ଗ୍ୟାସ୍ ଚ୍ୟାମ୍ବର ରାଜଧାନୀ। ବାୟୁ ମାନକ ସ୍ତର ଅତି ବିପଦଜନକ ସ୍ତର ଛୁଇଁବା ପରେ ଆଲର୍ଟ ଜାରି କରିଛି ସିପିସିବି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ AQI 400 ପାର ହୋଇଛି। ଶୀତ, ଘନ କୁହୁଡ଼ି ଲୋକଙ୍କ ସମସ୍ୟା ବଢ଼ାଇଛି। ପ୍ରମୁଖ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ବିପଦଜନକ ସ୍ତରକୁ ପହଞ୍ଚିଛି। ଆନନ୍ଦ ବିହାର, ଅଶୋକନଗର, ମୟୂର ବିହାର ଆଜି AQI 434 record ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଦିଲ୍ଲୀ ବ୍ୟୁରୋ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଦିଲ୍ଲୀରେ ବାୟୁର ମାନ ଯେଉଁଭଳି ଭାବରେ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି ଏବଂ AQI 400 ପାର, ଯାହାକୁ ନେଇ ଚିନ୍ତା ପ୍ରକଟ ପାଇଛି ବର୍ତ୍ତମାନ।
ନିଶ୍ଚିତ ଭାବେ 2-4 ଦିନ ରିଲାକ୍ସେସନ ପରେ ଆଜି ହଠାତ୍ ପୁଣି ଆପଣ ଦେଖିବେ ଦିଲ୍ଲୀର ଯୋଉ ବାୟୁ ପ୍ରଦୂଷଣର ମାତ୍ରା ଥିଲା ତା ଆହୁରି ବୃଦ୍ଧି ପାଇଛି ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ତଥ୍ୟ ମଧ୍ୟ ଦିଆଯାଇଛି, ଯେହେତୁ ୱିଣ୍ଡ ଫ୍ଲୋ 2-3 ଦିନ ବର୍ତ୍ତମାନ ଦିଲ୍ଲୀରେ କମ ରହିବ, ତେଣୁ ଇଏ ସ୍ଥିତି ଆହୁରି ଆସନ୍ତାକାଲି ବିଗିଡିପାରେ। ଅର୍ଥାତ୍ ସଣ୍ଡେ ଯଦି ଆପଣ କହିବେ ଯୋଉ ବର୍ତ୍ତମାନ ଆଜିର ଯୋଉ AQI ରହିଛି ଆସନ୍ତାକାଲି ଆହୁରି ବୃଦ୍ଧି ହେଇପାରେ, କାହିଁକିନା ଯେ ପର୍ଯ୍ୟନ୍ତ ପବନ ବହିବ ନାହିଁ ସେ ପର୍ଯ୍ୟନ୍ତ ଇ ଯୋଉ ଗ୍ୟାସ ଚାମ୍ବରରେ ପରିଣତ ବର୍ତ୍ତମାନ ଦିଲ୍ଲୀ ହେଇଛି ଏଭଳି ସ୍ଥିତି ଲାଗି ରହିପାରେ। ଏବଂ ପ୍ରତିବର୍ଷ ଆପଣ ଦେଖିବେ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟରେ ସ୍ଥିତି ଆହୁରି ଅଧିକ ହୋଇଥାଏ, କାହିଁକିନା ସେ ସମୟରେ ଶୀତ ବହୁତ ଅଧିକ ଦିଲ୍ଲୀରେ ବଢି ଯାଇଥାଏ ଏବଂ ସେ ସମୟରେ ବାୟୁର ପ୍ରବାହ ବହୁତ କମ ରହିଥାଏ ଦିଲ୍ଲୀରେ। ବର୍ତ୍ତମାନ ସେଭଳି ଅନୁଭବ ହେଲାଣି, ଗୋଟେ ପଟେ ଶୀତ ପ୍ରବଳ ରହୁଛି ଏବଂ ଦିଲ୍ଲୀରେ ଯଦି ରାତ୍ରି ଟେମ୍ପରେଚର ଦେଖିବେ ନୀଳିମା, 7 ଡିଗ୍ରୀ 8 ଡିଗ୍ରୀକୁ ମଧ୍ୟ ଖସି ଯାଉଛି। ତେଣୁ ଗୋଟେ ପଟେ ଅତ୍ୟଧିକ ଥଣ୍ଡା ରହୁଛି, ଅନ୍ୟପଟେ ଘରୁ ବାହାରକୁ ବାହାରିଲେ ଆଖି ଯଦି ଆପଣ କହିବେ ଗୋଟେ ପ୍ରକାର ଜଳାପୋଡା ପରିସ୍ଥିତି ସୃଷ୍ଟି ହଉଛି, କାହିଁକିନା ପୁରା ଭୟଙ୍କର ପ୍ରଦୂଷଣ ରହିଛି, ଧୂଆଁ ଏବଂ ଧୂଳିର ଆସ୍ତରଣ ବାୟୁମଣ୍ଡଳରେ ଜମି ରହିଛି, ଯାହା ଫଳରେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହଉଛି। ତେଣୁ ଏହାକୁ ନଜର ରଖି ଆପଣ ଦେଖିବେ ପ୍ରତିବର୍ଷ ଡିସେମ୍ବର ଲାଷ୍ଟ ଏବଂ ଜାନୁଆରୀ ଫାଷ୍ଟରେ ପାଖାପାଖି 14-15 ଦିନ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଥାଏ ଦିଲ୍ଲୀରେ। ତେଣୁ ତା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ସକାଳିଆ ସ୍କୁଲ ଯୋଉ ହଉଥିଲା ଛୋଟ ପିଲାମାନେ ଖାସ କରି ତାକୁ ବର୍ତ୍ତମାନ 10ଟା ପର୍ଯ୍ୟନ୍ତ କରାଯାଇଛି, ଟାଇମିଂ ଚେଞ୍ଜ ହେଇଛି, ସିଡ୍ୟୁଲ ଚେଞ୍ଜ ହେଇଛି ଛୋଟ ପିଲାଙ୍କର, ଯେହେତୁ ଯେମିତି ସେମାନେ କୌଣସି ବିମାର ସ୍ୱାସ୍ଥ୍ୟଗତ ସମସ୍ୟାରେ ଖାସ କରି ଯୋଉ କୁହାଯାଉଛି ଲଙ୍ଗସ ଆଫେକ୍ଟେଡ ଅଧିକ ମାତ୍ରାରେ ହଉଛି ଏଇ ଯୋଉ ଧୂଆଁ ଧୂଳିର ଆସ୍ତରଣ ଯୋଗୁଁ।
ତେଣୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଯୋଉ ରହିଛି, ବିଷାକ୍ତ ଗ୍ୟାସ ଚାମ୍ବରରେ ପରିଣତ ହେଲାଣି ରାଜଧାନୀ ଦିଲ୍ଲୀ, ଯାହାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ ପାଇଛି। ସକାଳୁ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ AQIର ଯେଉଁ ମାନ ରହିଛି ତା 400 ପାର ହୋଇଥିବା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।